ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଉତ୍କଳ ବିଦ୍ୟାଳୟ ପରିବାରକୁ ସ୍ୱାଗତମ। ସାଙ୍ଗମାନେ, OTET exam ଆପଣମାନେ ଜାଣିଛନ୍ତି ଆସନ୍ତାକାଲି ହେବାକୁ ଯାଉଅଛି। ତ ଏଇ ଏକ୍ଜାମ୍ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ସଜେସନ୍ କରିବି କ'ଣ, ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିକି ଯାଆନ୍ତୁ। ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା କେମିତି ଆମେ କେଉଁ ଟିପ୍ସ ଫଲୋ କଲେ ଆମେ ଏକ୍ଜାମ୍ରେ ଏକ୍ସଟ୍ରା ମାର୍କ ପାଇବା। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି କହିବି, ଯଦି ଏ ଭିଡ଼ିଓ ଆପଣ ଦେଖୁଛନ୍ତି ତାହେଲେ ଆପଣ 10 ମାର୍କରୁ ଅଧିକ ସିଓର ମାର୍କ ଆଣିବେ। ଏବଂ ସିଟି ପିଲାମାନେ ଯଦି ଆପଣ ପେପର୍ 1 ପେପର୍ 2 ବହୁତ ଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ମୋର ଗୋଟେ ସଜେସନ୍ ରହିବ, ସେ ସଜେସନ୍କୁ ଦେଖିବେ। ଏବଂ ମୁଁ ଲକ୍ଷ୍ୟ କରିଛି ମୋର ବହୁତ ସାଙ୍ଗମାନେ ଏକ୍ଜାମ୍ ଦିଅନ୍ତି, ଠିକ୍ ଆନ୍ସର୍ ଦେଇଥାନ୍ତି, ତଥାପି ମାର୍କ ଭୁଲ ହୁଏ। କ'ଣ ପାଇଁ ଭୁଲ ହୁଏ? ଆପଣ ସେ ଭୁଲ କରନ୍ତୁ ନାହିଁ, ସେ ବିଷୟରେ ମଧ୍ୟ ଆଜି ଡିସ୍କସନ୍ କରିବା। ଏବଂ ଏକ୍ଜାମ୍ ଯିବା ପୂର୍ବରୁ କେଉଁ କେଉଁ ରୁଲ୍ ଆମେ ଫଲୋ କରିବା, ଆସନ୍ତୁ ଆମେ ଭିଡ଼ିଓରେ ପୁରା ଡିଟେଲ୍ସରେ ଆଲୋଚନା କରିବା। ସାଙ୍ଗମାନେ, ମୋର ଫାର୍ଷ୍ଟ ଟିପ୍ସ ହେଲା, ଆପଣ କ'ଣ କରନ୍ତୁ, ଏଣ୍ଟ୍ରି ବିଫୋର୍ 1 ଆୱାର, ଏକ୍ଜାମ୍କୁ ଗୋଟେ ଘଣ୍ଟା ପୂର୍ବରୁ ଏଣ୍ଟ୍ରି କରନ୍ତୁ। ହେଲା, ଯଦି ଗୋଟେ ଘଣ୍ଟା ନ ହେଉଛି, ଆଟଲିଷ୍ଟ ସାଙ୍ଗମାନେ ମନେ ରଖନ୍ତୁ 30 ମିନିଟ୍ ପୂର୍ବରୁ କ'ଣ କରନ୍ତୁ, ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରନ୍ତୁ। କ'ଣ ପାଇଁ ମୁଁ କହୁଛି? କାରଣ ଆପଣ ଜାଣିଛନ୍ତି ଯେ ଏକ୍ଜାମ୍ର କିଛି ସମୟ ପୂର୍ବରୁ ଗଲେ ଆପଣ ଟିକେ ସାଇଲେଣ୍ଟ ବସିପାରିବେ। ଆମ ମାଇଣ୍ଡଟା କ'ଣ ଥାଏ, ଏକ୍ଜାମ୍ ହଲ୍ କେମିତି ପଶିବା, କେମିତି ଶୀଘ୍ର ଯିବା, ଏକ୍ଜାମ୍ ଟେନସନ୍ ଥାଏ। ତ ଆପଣ ଯଦି 30 ମିନିଟ୍ ପୂର୍ବରୁ ପହଞ୍ଚୁଛନ୍ତି, ତାହେଲେ ଆପଣ ମାଇଣ୍ଡ ଟିକେ ସାଇଲେଣ୍ଟଲି ବସିବେ, ଯାହାଫଳରେ ମାଇଣ୍ଡକୁ କନସେନ୍ଟ୍ରେସନ୍ କରିପାରିବେ। ବୁଝିହେଲା? ଆଉ ସେକେଣ୍ଡ ପଏଣ୍ଟକୁ ଯିବା। ସେକେଣ୍ଡ ପଏଣ୍ଟ ହେଲା, ଏକ୍ଜାମ୍ ହଲ୍କୁ କେଉଁ କେଉଁ ଡକୁମେଣ୍ଟ ନେଇକି ଯିବେ। ମନେ ରଖନ୍ତୁ, ଏକ୍ଜାମ୍ ହଲ୍ରୁ ଆଡ଼ମିଟ୍ କାର୍ଡ଼ ନେଇକି ଯିବେ ଏବଂ ନର୍ମାଲ୍ ୱାଚ୍ ନେଇକି ଯିବେ, କୌଣସି ଇଲେକ୍ଟ୍ରୋନିକ୍ ୱାଚ୍ ନେଇକି ଯିବେନି। ଆଉ ନର୍ମାଲ୍ ୱାଚ୍ ନେଇକି ଯିବେ। ସେମାନେ ମନା କରିବେ, ସେମାନେ କହିବେ ଆମର ରୁମ୍ରେ ୱାଚ୍ ଅଛି, ତୁମେ କହିବ ନା ଏଇଟା ନର୍ମାଲ୍ ୱାଚ୍, ଏଇଟା ନେଇ ହେବ, ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଛି ଯେ ନର୍ମାଲ୍ ଇଲେକ୍ଟ୍ରୋନିକ୍ ୱାଚ୍ ମନା କରାହେଇଛି, ତ ନର୍ମାଲ୍ ୱାଚ୍ ନାହିଁ, ଆପଣ ନେଇପାରିବେ, କାରଣ ଆପଣଙ୍କ ପାଇଁ ଗୋଟେ ଗୋଟେ ମିନିଟ୍ ବି ଇମ୍ପୋର୍ଟାଣ୍ଟ। ସେମାନେ କ'ଣ କରିବେ, କହିବେ ଆମ ରୁମ୍ର ୱାଚ୍ ଅଛି, ତ ଆପଣ ଏଇଟା ନଜର କରିବେ, ୱାଚ୍କୁ ନେଇକି ଯିବେ। ଏବଂ ବ୍ଲୁ ପେନ୍ ହେଉ କି ବ୍ଲାକ୍ ପେନ୍ ହେଉ, ଯେକୌଣସି ଗୋଟେ ନେଇକି ଯିବେ ଏବଂ ସେ ଗୋଟେରେ ହିଁ କ'ଣ କରିବେ, ରାଉଣ୍ଡ କରିବେ। ସବୁବେଳେ କ'ଣ କରିବେ ନା ଏକ୍ସଟ୍ରା 2ଟା ପେନ୍ ନେଇକି ଯାଇଥିବେ, କାଳେ ଗୋଟେ ପେନ୍ ହେଇଯିବ। କିନ୍ତୁ କେବେ ବ୍ଲୁ ବ୍ଲାକ୍ ଅଲଗା ଅଲଗା ନେବେ ନାହିଁ, ଯାହା ନେବେ ଗୋଟେ ନେବେ ଆଉ ସେମ୍ ଟାଇପ୍ର ନେବେ। ତା ସହିତ କ'ଣ ନେବେ, ଆଧାର କାର୍ଡ଼ ନେବେ ଆଉ ଫଟୋ ମଧ୍ୟ ନେଇକି ଯିବେ। ରୋଲ୍ ନମ୍ବର ଆଉ କୋଶ୍ଚେନ୍ ସେଟ୍ ଯେଉଁ ଅଛି, ଯେତେବେଳେ ଆପଣ ଡାର୍କ କରିବେ ନା, ପୁରା ବ୍ଲାକ୍ କରିକି ସାଙ୍ଗମାନେ କରିବେ। ମନେ ରଖନ୍ତୁ, ପୁରା ବ୍ଲାକ୍ ହେଲା। ଆପଣ କ'ଣ କରିବେ, ପୁରା ବ୍ଲାକ୍ କରି କରିବେ, କିଛି ଛାଡ଼ିବେ ନାହିଁ, ସ୍ପେଶାଲି ରୋଲ୍ ନମ୍ବର ଆଉ କୋଶ୍ଚେନ୍ ସେଟ୍, କାରଣ ଏଇଟା ସ୍କାନ୍ ହେବ। ଆଉ ଯେତେବେଳେ ସ୍କାନ୍ କରିବେ, ମନେ ରଖନ୍ତୁ କେବେ ସାର୍କଲ୍ ବାହାରେ ଯାଇକି ସ୍କାନ୍ କରିବେ ନାହିଁ, ବୁଝିହେଲା? ଆପଣ ସାର୍କଲ୍ ଭିତରେ ସ୍କାନ୍ କରିବେ, ଯଦି ସାର୍କଲ୍ ବାହାରେ କରିବେ ତ ଏଇଟା କଟିଯିବ। 4 ନମ୍ବର ପଏଣ୍ଟ ଲକ୍ଷ୍ୟ କରନ୍ତୁ, ଯେଉଁମାନେ ସିଟି ପିଲା ସେମାନେ ପେପର୍ 1 ପେପର୍ 2 ଦେଉଛନ୍ତି କି ଯେଉଁମାନେ ବୋଥ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ ମୋର ରହିବ। ମନେ ରଖନ୍ତୁ, ଆପଣ ପେପର୍ 1 ଏକ୍ଜାମ୍ ଦେଲେ, ହେଲା, ପେପର୍ 1 ଏକ୍ଜାମ୍ କେତେଟା ହେବ? 9ଟାରୁ। ଆପଣ ଜାଣିଛନ୍ତି ପେପର୍ 1 ଏକ୍ଜାମ୍ 9ଟାରୁ ଆରମ୍ଭ ହୋଇ କେତେଟା ସରିବ? 11:30 ଷ୍ଟାର୍ଟ ହେବ, ସରିବ। ତାପରେ ନେକ୍ସଟ ଏକ୍ଜାମ୍ କେତେବେଳେ ଷ୍ଟାର୍ଟ ହେବ? 2ଟାରୁ ଷ୍ଟାର୍ଟ ହେବ, 2ଟାରୁ ସରିବ 4:30। ଆପଣ କ'ଣ କରିବେ ନା, ଆପଣଙ୍କ ତ ଏକ୍ଜାମ୍ ହଲ୍ ପାଖରେ ପଡ଼ିଥିବ, ସେମ୍ ସେଣ୍ଟର ଏକ୍ଜାମ୍ ହେଇଥିବ। ଆପଣ କ'ଣ କରିବେ ନା, କିଛି ସମୟ ଖାଇସାରିକି ଟିକେ ଶୋଇ ପଡ଼ିବେ। ଟିକେ ଶୋଇ ପଡ଼ନ୍ତୁ, ଆଖି ବୁଜି ଦିଅନ୍ତୁ, ଟିକେ ଶୋଇ ପଡ଼ିବେ ଅଧଘଣ୍ଟା। ଯଦି ଯେକୌଣସି ଜାଗାରେ ପାଖ ପ୍ଲେସ୍, ଯେଉଁଠି ସେଫ୍ଟି ପ୍ଲେସ୍ ଥିବ, କି ଆପଣଙ୍କ ଏକ୍ଜାମ୍ ହଲ୍ ଭିତରକୁ ଟିକେ ବେଞ୍ଚ ପଳେଇବେ। ସେଥିପାଇଁ ମୁଁ କହୁଛି ଅଧଘଣ୍ଟା ଆଗରୁ ପଳେଇବେ, ଯାଇକି କିଛି ସମୟ ଶୋଇ ପଡ଼ିବେ। ଶୋଇ ପଡ଼ିବେ ମାନେ ଟିକେ ଆଖି ବନ୍ଦ କରିକି ଶୋଇ ପଡ଼ିବେ, ଏକ୍ଜାମ୍ ହଲ୍ରୁ ଉଠିବେ। କାହିଁକି ମୁଁ କହୁଛି? କାରଣ ଆପଣ ଗୋଟେ ଏକ୍ଜାମ୍ ଦେଇଥିବେ, ମାଇଣ୍ଡ ପୁରା ଟେନସନ୍ ଥିବ, ସେଥିପାଇଁ ଆପଣ ଟିକେ ଶୋଇ ପଡ଼ିଲେ ଆପଣ କ'ଣ କରିବେ ନା ନେକ୍ସଟ ଏକ୍ଜାମ୍ ଭଲରେ ଦେଇପାରିବେ। ବୁଝିହେଲା? ଏବେ ଆମେ ଇଏ କରିବା କି ଗୋଟେ ପେଜ୍ କ'ଣ କରିବେ, ଆଟେମ୍ପ୍ଟ କରିବେ, ଦେନ୍ ସାର୍କଲ୍ କରିବେ। ମନେ ରଖନ୍ତୁ, ଆପଣଙ୍କର ଗୋଟେ ପେଜ୍ ହେଲା, ଯେଉଁ ଆପଣ କୋଶ୍ଚେନ୍ ପେପର୍ ଦିଆଯିବ, ଗୋଟେ ପେଜ୍ରେ ସପୋଜ୍ କେତେଟା କୋଶ୍ଚେନ୍ ଅଛି? 5ଟା କୋଶ୍ଚେନ୍ ଅଛି। ତ ପ୍ରଥମେ କ'ଣ କରିବେ ନା 5ଟା କୋଶ୍ଚେନ୍କୁ ଆଗେ ଆଟେମ୍ପ୍ଟ କରିଦେବେ। କେମିତି ଆଟେମ୍ପ୍ଟ କରିବେ? 1 ନମ୍ବର କୋଶ୍ଚେନ୍ କଲେ ଅପସନ୍ ପାଖରେ ଟିକେ ଟିକ୍ ମାରିଦେବେ, 2 ନମ୍ବର କଲେ ସେଇ କୋଶ୍ଚେନ୍ ଉପରେ ଟିକ୍ ମାରିଦେବେ, କୋଶ୍ଚେନ୍ ପେପର୍ ଉପରେ କଥା କହୁଛି। 3 ନମ୍ବରରେ ଟିକେ ଟିକ୍, 4 ନମ୍ବର ଟିକେ ଟିକ୍, 5 ନମ୍ବର ଟିକେ ଟିକ୍। ତାମାନେ ଯେଉଁ 5ଟା କୋଶ୍ଚେନ୍ ଥିବ, 5ଟା କୋଶ୍ଚେନ୍କୁ ଟିକ୍ କରିଦେଲେ। ତାପରେ OMR ପାଖକୁ ଯିବେ, 5ଟାକୁ କ'ଣ କରିବେ ନା ସାଙ୍ଗରେ ଯେଉଁ ଆପଣଙ୍କର ଯେଉଁ ଯେଉଁ ଅପସନ୍ ଠିକ୍ ହେଇଥିବ, ଏ ବି ସି ଡି ଯେଉଁଠି ଠିକ୍ ହେଇଥିବ, ତାକୁ ଗୋଲ ବୁଲେଇବେ। ଏ କ୍ଷେତ୍ରରେ କ'ଣ ହୁଏ ନା, କିଛି ପିଲା କ'ଣ କରନ୍ତି, ଆପଣ ଲକ୍ଷ୍ୟ କରିଥିବେ, କିଛି ପିଲା ଗୋଟେ ଫାର୍ଷ୍ଟ ଏକ୍ଜାମ୍ କଲେ ଗୋଲ ବୁଲେଇବେ, ସେକେଣ୍ଡ ଏକ୍ଜାମ୍ ଗୋଲ ବୁଲେଇବେ, ଥାର୍ଡ଼ ଏକ୍ଜାମ୍ ଗୋଲ ବୁଲେଇବେ, ଫୋର୍ ଏକ୍ଜାମ୍ ଗୋଲ ବୁଲେଇବେ। ଏମିତି କଲେ କ'ଣ ହେବ ନା, ପ୍ରତ୍ୟେକ କୋଶ୍ଚେନ୍ ଗୋଟେ ଆଟେମ୍ପ୍ଟ କରିବେ, ଗୋଟେ ଗୋଲ ବୁଲେଇବେ, ଆପଣ ଟାଇମ୍ ବହୁତ ପଳେଇବ। ଏଇଟା ଟାଇମ୍ କନଜ୍ୟୁମ୍ କରେ, ମନେ ରଖନ୍ତୁ। ଆଜି ସେଇଟା ଟିକେ ପ୍ରାକ୍ଟିସ୍ କରିବେ। ମୁଁ କ'ଣ କହୁଛି, ପ୍ରଥମେ ଆପଣଙ୍କ କୋଶ୍ଚେନ୍ ପେପର୍ ଉପରେ ଦେଖିବେ କେତେଟା କୋଶ୍ଚେନ୍ ଅଛି। ସେ ପେପର୍ ଉପରେ କ'ଣ ଟିକେ ଟିକେ, ବେଶୀ ନୁହେଁ, କୋଶ୍ଚେନ୍ ପେପର୍ ଜଷ୍ଟ ଟିକେ ସ୍ଲାଇଟ୍ ଯେତେ ଛୋଟ ଆପଣ ଜାଣିବା ପାଇଁ, କେବଳ ଜାଣିବେ ଯେ ହଁ, ଏଇ ଅପସନ୍ଟା, ତ ଟିକେ ଟିକ୍ ମାରିଦେବେ। ମାରିଦେବେ, ଯେତେବେଳେ ଆନ୍ସର୍ କରିବେ, ଚାରିଟାକୁ ସାଙ୍ଗରେ ଗୋଲ ବୁଲେଇବେ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଲକ୍ଷ୍ୟ କରନ୍ତୁ, ଫାଷ୍ଟ ଆଟେମ୍ପ୍ଟ ପେଡ଼ାଗୋଗି। ମନେ ରଖନ୍ତୁ, ଏକ୍ଜାମ୍ ଯେତେବେଳେ ଷ୍ଟାର୍ଟ କରିବେ ନା, ପ୍ରଥମେ କ'ଣ କରିବେ ନା, ପେଡ଼ାଗୋଗିରୁ ଷ୍ଟାର୍ଟ କରିବେ। ହେଲା? ମୁଁ କ'ଣ ପାଇଁ କହୁଛି, ପେଡ଼ାଗୋଗି ବିଷୟରେ କାହିଁକି କହୁଛି? ଆପଣ ମନେ ରଖନ୍ତୁ କ'ଣ ପାଇଁ ମୁଁ ପେଡ଼ାଗୋଗି ବିଷୟରେ କହୁଛି। ପେଡ଼ାଗୋଗି ବିଷୟରେ ଏଥିପାଇଁ କହୁଛି, ଆପଣଙ୍କ ମାଇଣ୍ଡ କ'ଣ ଥିବ? ଫ୍ରି ଥିବ, ଆପଣ ପୁରା କ୍ଲିଅର୍ ମାଇଣ୍ଡରେ ଥିବେ। ତ ଫାଷ୍ଟ ଯାଇ ଯଦି ଆପଣ ପେଡ଼ାଗୋଗି କରୁଛନ୍ତି ନା, ଆପଣ କ'ଣ କରିବେ, ପେଡ଼ାଗୋଗି ଇଜି ଲାଗିବ। ଯଦି ଆପଣ ଫାଷ୍ଟ ଇଂଲିଶରୁ ଆଟେଣ୍ଡ କରୁଛନ୍ତି କି ଓଡ଼ିଆରୁ ଆଟେଣ୍ଡ କରୁଛନ୍ତି, ମ୍ୟାଥ୍ କରିଦେଉଛନ୍ତି, ସପୋଜ୍ କିଛି ଭୁଲଭାଲ ହେଇଗଲା ସେଠି, ଆପଣଙ୍କୁ ଏକ୍ଜାମ୍ ଭଲରେ ଗଲା ନାହିଁ, ତାହେଲେ ଯଦି ନେକ୍ସଟ ଆପଣ ପେଡ଼ାଗୋଗି ପାଖକୁ ଯିବେ ନା, ଏଠି ବି ଆପଣ କ'ଣ ହେଇଯିବ? ଭୁଲ ହେଇଯିବ। କାହିଁକି ନା ମାଇଣ୍ଡ ଅଲରେଡ଼ି ଫ୍ରଷ୍ଟ୍ରେସନ୍ ହେଇସାରିଥିବ। ସେଥିପାଇଁ ମୋର ସଜେସନ୍ ରହିବ, ଆପଣ କ'ଣ କରିବେ, ଫାଷ୍ଟ ପେଡ଼ାଗୋଗିରୁ ଆଟେଣ୍ଡ କରିବେ। ବୁଝିଲା? ପ୍ରଥମେ ପେଡ଼ାଗୋଗିରୁ ଷ୍ଟାର୍ଟ କରିଦେବେ। ପେଡ଼ାଗୋଗିରୁ ଷ୍ଟାର୍ଟ କଲେ କ'ଣ ହେବ ନା, ଆପଣଙ୍କୁ ବାକି ସବୁ କରିବାକୁ ସହଜ ହେବ ଏବଂ ଖୁସି ଲାଗିବ। 7 ନମ୍ବର ପଏଣ୍ଟ କ'ଣ ଅଛି? Not. ଆପଣ ଯେତେବେଳେ କ୍ୱେଶ୍ଚନ୍ କରୁଥିବେ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଦେଖାଉଛି, ଆପଣ ଏ କ୍ୱେଶ୍ଚନ୍ ଲକ୍ଷ୍ୟ କରନ୍ତୁ, "Which of the following is not related to advance organization?" ଏଇ not ୱାର୍ଡ଼କୁ ଲକ୍ଷ୍ୟ କରୁଥିବେ। ପିଲା ଏଇ not ୱାର୍ଡ଼କୁ ଲକ୍ଷ୍ୟ କରନ୍ତି ନାହିଁ, ଯାହାଫଳରେ କ'ଣ ହୁଏ ନା, ସେମାନେ କ୍ୱେଶ୍ଚନ୍ ପଢ଼ିଦେବେ, ଯେଉଁଟା ଠିକ୍ ହେବ ଟିକ୍ ମାରିଦେଇ ପଳେଇବେ। ଏଇ ଯେଉଁ not ଥିବ ନା, ତ ନଟ୍କୁ ଇମ୍ପୋର୍ଟାଣ୍ଟ ଦେବେ। ଗୋଲ ବୁଲେଇ ଦେଲେ ଆପଣ ଜାଣିନେବେ ୟା ଭିତରେ କେଉଁଟା ହେବ ନାହିଁ ବୋଲି ସେ ପଚାରୁଛି। ପିଲା କ'ଣ କରିବେ? କ୍ୱେଶ୍ଚନ୍ ପଢ଼ିଦେବେ, ହଁ, କେଉଁଟା ହେବ କହି ଗୋଟେ ମାରିଦେବେ, ଦେଖିଲେ ବାକି ସବୁ ବି ସେଇ ହେବ, ପଜିଟିଭ୍ ଥିବ, ଭୁଲ ହେଇଯିବ। ତ ସେଥିପାଇଁ ଯେଉଁଠି not ଥିବ, ଆଗେ not ଉପରେ ସାର୍କଲ୍ କରିବେ, ସେଇ ଅନୁସାରେ। ନେକ୍ସଟ ପଏଣ୍ଟ ସାଙ୍ଗମାନେ, ଓନ୍ଲି। ସାଙ୍ଗମାନେ, ଯେତେବେଳେ ଆପଣ କ୍ୱେଶ୍ଚନ୍ କରୁଥିବେ, ଗୋଟେ ଗୋଟେ ଜାଗାରେ ଓନ୍ଲି ଲେଖା ହେଇଥିବ। ସାଙ୍ଗମାନେ, ଏଇ ଓନ୍ଲିଟା ହେଉଛି କ'ଣ? ଗୋଟେ ନେଗେଟିଭ୍ ୱାର୍ଡ଼। ଯେଉଁଠି ନେଗେଟିଭ୍ ୱାର୍ଡ଼ ଥିବ, ସେଇଟା କ୍ୱେଶ୍ଚନ୍ କେବେ ହେବ ନାହିଁ। ତ ଆପଣ ଯେଉଁ କ୍ୱେଶ୍ଚନ୍ କରୁଥିବେ, ଯଦି ଦେଖିଲେ ଓନ୍ଲି ଆସୁଛି ନା, ତ ଦେଖ ସେଇଟା ଭେରି ଇମ୍ପୋର୍ଟାଣ୍ଟ। ଓନ୍ଲି କେବେ ହେବ ନାହିଁ। ଯେକୌଣସି ପଜିଟିଭ୍ କ୍ୱେଶ୍ଚନ୍ ଓନ୍ଲି କେବେ ହେବ ନାହିଁ। ପେଡ଼ାଗୋଗି ମାନେ ସବୁକୁ ନେଇକି ଚାଲେ, କେବେ ଗୋଟେକୁ ନେଇକି ଚାଲେ ନାହିଁ। ସେଇଟାକୁ ମନେ ରଖିବେ, ସେଇଟାକୁ ଦେଖିକି ଆନ୍ସର୍ ଦେବେ। ସାଙ୍ଗମାନେ, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଦେଖି ଅଲ୍ ଅଫ୍ the above ଥିବ। ବୁଝିହେଲା? ଯେତେବେଳେ ଯେଉଁ କ୍ୱେଶ୍ଚନ୍ର answer all of the above ଭିତରେ ଥିବ, ମନେ ରଖିବେ 90% କ'ଣ ହୁଏ ନା, ଅଲ୍ ଅଫ୍ the above ଠିକ୍ ହେଇଥାଏ। 90% all of the above କ'ଣ ଠିକ୍ ହେଇଥାଏ। କିନ୍ତୁ ଆପଣ ତାପରେ ଭାବିବେନି ଯେଉଁଠି ଅଲ୍ ଅଫ୍ the ଅଛି ମୁଁ ସବୁ ମାରିଦେଇକି ଆସିବି। କେତେବେଳେ ସବୁ ମାରିବେ? ଯେତେବେଳେ ସେ କ୍ୱେଶ୍ଚନ୍ର କୌଣସି ଅପସନ୍ ଆପଣଙ୍କୁ ଠିକ୍ ଆସୁନାହିଁ। ମନେ ରଖନ୍ତୁ, ଗୋଟେ କ୍ୱେଶ୍ଚନ୍ରେ ଅଛି ଅପସନ୍ ଆପଣଙ୍କୁ ଠିକ୍ ଲାଗୁନାହିଁ, ସେ ଜାଗାରେ ଆପଣ ଅଲ୍ ଅଫ୍ the above ମାରିବେ। କିନ୍ତୁ ଯଦି ତିନିଟା ଅପସନ୍ ଏ ବି ସି ଗୋଟେ ଠିକ୍ ଅଛି, ଆପଣ ସେ ଠିକ୍ ଅପସନ୍ ମାରିବେ, ଅଲ୍ ଅଫ୍ the above ଛାଡ଼ିଦେବେ। କିନ୍ତୁ ମ୍ୟାକ୍ସିମମ୍ କ୍ଷେତ୍ରରେ ଅଲ୍ ଅଫ୍ the କ'ଣ ହୁଏ ସାଙ୍ଗମାନେ? ଠିକ୍ ଆନ୍ସର୍ ହେଇଥାଏ। ତ ନେକ୍ସଟ ହେଲା ସାଙ୍ଗମାନେ, ପଜିଟିଭ୍ ଆଉ ନେଗେଟିଭ୍ ୱାର୍ଡ଼। ସାଙ୍ଗମାନେ, ମନେ ରଖନ୍ତୁ, ପେଡ଼ାଗୋଗି ଏମିତି ଏକ କନସେପ୍ଟ ଯେଉଁଥିରେ ମ୍ୟାକ୍ସିମମ୍ କ'ଣ ଥାଏ? ପଜିଟିଭ୍ ଥିବ। କାହା ଉପରେ ଥିବ? ପିଲାମାନଙ୍କ ଉପରେ। ମନେ ରଖନ୍ତୁ, ଆପଣ ଲକ୍ଷ୍ୟ କରିବେ, ଚାରିଟା ଅପସନ୍ ପଢ଼ିବେ, ଚାରିଟା ଅପସନ୍ କେଉଁ ଅପସନ୍ଟା ପିଲାମାନଙ୍କ ପାଇଁ ପଜିଟିଭ୍ ହେଉଛି, ଆପଣ ନିଜେ ପଢ଼ିଲେ ଜାଣିପାରିବେ ଏ ଅପସନ୍ଟା ପିଲାମାନଙ୍କ ପାଇଁ ସବୁଠାରୁ ଭଲ, ତାମାନେ ପଜିଟିଭ୍ ଆନ୍ସର୍ ସେଇଟା ହିଁ ଠିକ୍ ଥିବ। ଆପଣ ଲାଗୁଥିବ ଚାରିଟା ଅପସନ୍ ପଢ଼ିବେ, ଦେଖିବେ ଯେଉଁଟା ସବୁଠାରୁ ପିଲା ପାଇଁ ଭଲ ଥିବ ସେଇଟା ପଜିଟିଭ୍ ଅପସନ୍ ଦେବେ। ନେଗେଟିଭ୍ କ'ଣ? ଯେଉଁଟା ପଢ଼ିବେ, ଦେଖିବେ ଟିକେ ସେଇ ସେଣ୍ଟେନ୍ସ ଭିତରୁ ଗୋଟେ ନେଗେଟିଭ୍ ଲାଗୁଛି ପିଲାଙ୍କ ପାଇଁ, ତାହେଲେ ଜାଣିବେ ସେ ଆନ୍ସର୍ଟା ପେଡ଼ା କ'ଣ ଅଛି, ଭୁଲ ଅଛି ସେ ସେଣ୍ଟେନ୍ସଟା। ଯେଉଁଟା ଠିକ୍ ଲାଗିବ, ସବୁଠାରୁ ପଜିଟିଭ୍, ସେଇଟା ପିଲାଙ୍କ ପାଇଁ ଠିକ୍। ଆଉ ପେଡ଼ାଗୋଗି ମାନେ ହେଉଛି ସବୁବେଳେ ପିଲାଙ୍କ ପାଇଁ କେଉଁଟା ବେଷ୍ଟ ସେଇଟା ସେ ପଚାରୁଛି। ବୁଝିହେଲା? ନେକ୍ସଟ ହେଉଛି କ'ଣ? Try to remove from option. ସାଙ୍ଗମାନେ, ମନେ ରଖନ୍ତୁ, ଚାରିଟା ଅପସନ୍ ଆପଣଙ୍କ ପାଖରେ ଥିବ, ଏ ବି ସି ଡି, ଏମିତି ଚାରିଟା ଅପସନ୍ ଥିବ। ଆପଣ ବେଳେବେଳେ ଗୋଟେ ପେଡ଼ାଗୋଗି କ୍ୱେଶ୍ଚନ୍ ପଢ଼ିବେ, ଆପଣଙ୍କୁ ଲାଗିବ ସବୁ ଆନ୍ସର୍ କ'ଣ ଅଛି, ଠିକ୍ ଅଛି, କିନ୍ତୁ ଏ ସବୁ ଆନ୍ସର୍ ଠିକ୍ ହେଇନଥାଏ। ଯେତେବେଳେ ଭଲରେ ପଢ଼ିବେ, ଦେଖିବେ ତା ଭିତରୁ ଦୁଇଟା ଆନ୍ସର୍ କ'ଣ ହେଇଥିବ, କଟିଯିବ। ସବୁବେଳେ ଲକ୍ଷ୍ୟ କରିବେ, ମ୍ୟାକ୍ସିମମ୍ ପେଡ଼ା କ୍ୱେଶ୍ଚନ୍ କ'ଣ ହେବ ସାଙ୍ଗମାନେ, ଏଇଟା ସମସ୍ତଙ୍କ କ୍ଷେତ୍ରରେ ହୁଏ, ଦୁଇଟା ଅପସନ୍ ଆପଣ କଟିଦେବେ, କିନ୍ତୁ ଆଉ ଦୁଇଟା ଆପଣ ଅପସନ୍ରୁ ଆପଣଙ୍କୁ ଲାଗିବ ଏଇ ଦୁଇଟା ହେଉଛି ଠିକ୍। କିନ୍ତୁ ଏଇ ଦୁଇଟାକୁ ଆପଣଙ୍କୁ ଜଜ୍ କରିବାକୁ ପଡ଼ିବ, ଯେ ଯାହା ଦୁଇଟାରୁ ଯେଉଁଟା ଠିକ୍ ଆପଣଙ୍କୁ ସେଇ ଠିକ୍ ଅପସନ୍ଟା ଚଏସ୍ କରିବାକୁ ପଡ଼ିବ। ବୁଝିହେଲା? ତ ସେଥିପାଇଁ ଅପସନ୍କୁ ଆପଣ ଗୋଟେ ଗୋଟେ କାଟି କାଟିକି ଯିବେ। ପେଡ଼ାଗୋଗି ଯେତେବେଳେ କରିବେ, ଗୋଟେ ଗୋଟେ ଅପସନ୍ କାଟି କାଟିକି ଯିବେ, ଦେଖିବେ କଟି କଟି ଯିବ, ଲାଷ୍ଟ ଯେଉଁଟା ବଳିବ ସେଇଟା ହେଉଛି ଠିକ୍ ଆନ୍ସର୍। ନେକ୍ସଟ ହେଉଛି ପାରାଗ୍ରାଫ ରିଡ଼ିଂ। ଯେତେବେଳେ ଆପଣ ପାରାଗ୍ରାଫ ପଢ଼ୁଛନ୍ତି, ଓଡ଼ିଆ ହେଲା, ଇଂଲିଶ ହେଲା, ଯେତେବେଳେ ଆପଣ ପାରାଗ୍ରାଫ ପଢ଼ୁଛନ୍ତି, ଆପଣ ଫାଷ୍ଟ କ'ଣ କରିବେ ନା, ପ୍ରଥମେ କୋଶ୍ଚେନ୍ କ'ଣ ଦେଇଛି ଆଗେ ଦେଖିଦେବେ। ମନେ ରଖନ୍ତୁ, ପ୍ରଥମେ କୋଶ୍ଚେନ୍ କ'ଣ ଦେଇଛି ଆଗେ ଥରେ ପଢ଼ିଦେବେ, କୋଶ୍ଚେନ୍ ପଢ଼ିଦେବେ। କୋଶ୍ଚେନ୍ ପଢ଼ି ସାରିକି ତାପରେ ପାରାଗ୍ରାଫ ପଢ଼ିବା ପାଇଁ ଯିବେ। ଯାହାଫଳରେ କ'ଣ ହେବ ନା, ପାରାଗ୍ରାଫ ପଢ଼ୁଥିବେ, ଆପଣଙ୍କ ସେ କୋଶ୍ଚେନ୍ ମନେ ପଡ଼ିଯିବ, ସେଇଠୁ ଆସିକି ଆପଣ ଟିକ୍ ମାରିଦେବେ, ଯାହାଫଳରେ ସମୟ ବି ଆପଣଙ୍କୁ ବଞ୍ଚେଇବ ଏଇ କ୍ଷେତ୍ରରେ। ଆଉ ମନେ ରଖନ୍ତୁ, ଇଂଲିଶ ଆଉ ଓଡ଼ିଆର ପାରାଗ୍ରାଫ ପଢ଼ିବା ପାଇଁ ଆପଣଙ୍କୁ ଟିକେ ସମୟ ଦରକାର। ସେଥିପାଇଁ ବାକି କୋଶ୍ଚେନ୍ କ'ଣ କରିବେ, ସମୟ କିଛି କନଜ୍ୟୁମ୍ କରିବେ ଓଡ଼ିଆ ଆଉ ଇଂଲିଶ ପାଇଁ। ବୁଝିହେଲା ସାଙ୍ଗମାନେ? ଏଠି ଲେଖା ମିଷ୍ଟେକ୍ ହୋଇଛି। ପାଭଲଭ ହେଲା, ଏରିକ୍ସନ୍ ହେଲା, ବାନ୍ଦୁରା ହେଲା, ଭାଇଗୋଟ୍ସକି ହେଲା। ଏମାନଙ୍କୁ କନସେପ୍ଟ ଟିକେ ଟିକେ ପଢ଼ି ପଢ଼ିକି ଯିବେ, କିଏ କ'ଣ ଦେଇଥିଲା, କ'ଣ ଦେଇଥିଲା, କେଉଁ ୟାଙ୍କ ବିଷୟରେ କ'ଣ କ'ଣ କୋଶ୍ଚେନ୍ ଆସେ, କେଉଁ କଣ୍ଟ୍ରିର ଲୋକ, ବୁଝିପାରିଲେ? କେଉଁ କନସେପ୍ଟ ତାଙ୍କର, କ'ଣ କନସେପ୍ଟ ସେ ଦେଇଥିଲେ। ଏମିତି ସୋସାଇଟି ଉପରେ ଆସିଲା, ତାମାନେ ଆପଣ ଜାଣିନେବେ କାହା ଉପରେ, ବାଘେଶ୍ୱରୀ ବିଷୟରେ କହିଛି, ହେଲା। ତ ଆପଣ ସମସ୍ତଙ୍କ କନସେପ୍ଟ ଟିକେ ଟିକେ ପଢ଼ି ଦେଇକି ଯିବେ, କିଏ କେଉଁ କନସେପ୍ଟ ଦେଇଥିଲେ ଆଉ ସ୍ପେଶାଲି କେଉଁ ଦେଶର ଲୋକ, ଏଇଟା ଆମ କେଉଁ ଫିଲୋସଫି ଆପଣ ମନକୁ ସେଇଠି ଟିକେ ପଢ଼ି ଦେଇଯିବେ, କୋଶ୍ଚିନ୍ ତା ଭିତରେ ଆସିବ। ସବୁଠାରୁ ଇମ୍ପୋର୍ଟାଣ୍ଟ, ଏହା ଦ୍ୱାରା କୌଣସି ନେଗେଟିଭ୍ ମାର୍କ ନାହିଁ, ହେଲା। ପିଲାମାନେ ଭାବୁଛନ୍ତି ଏଇ ଆସୁନି, ୟାକୁ ଛାଡ଼ିଦେବା, କୌଣସି ଛାଡ଼ିବା ଦରକାର ନାହିଁ, କିଛି ନେଗେଟିଭ୍ ମାର୍କ ନାହିଁ। ଆପଣ କ'ଣ କରିବେ, 150 କୋଶ୍ଚିନ୍ ଅଛି, ଆପଣ 150 ଯାକ ଆନ୍ସର୍ ଠିକ୍ କରିକି ଆସିବେ। ଆସୁ ନ ଆସୁ, କ'ଣ କରିବେ, ସବୁ ଛାଡ଼ି ମାରିକି ଆସିବେ, କିଛି ଛାଡ଼ିବେନି, ହେଲା। କାହିଁକିନା ଆପଣଙ୍କ ପାଖରେ ଆଉ ସମୟ ରହିବ ନାହିଁ। ଆପଣ ଯାହା ଭାବୁଥିବେ ବହୁତ ସମୟ, କିନ୍ତୁ ସମୟ ରହିବ ନାହିଁ। 150ଟା କୋଶ୍ଚିନ୍, 150 ମିନିଟ୍, ଆପଣ ଆସୁ ନ ଆସୁ ସବୁ କୋଶ୍ଚିନ୍ ଆଟେଣ୍ଡ କରିକି ଆସିବେ, କିଛି ଛାଡ଼ିବେ ନାହିଁ। ସାଙ୍ଗମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ, ଯଦି ସପୋଜ୍ 5ଟା କୋଶ୍ଚିନ୍ ଲାଷ୍ଟକୁ ରହିଯାଉଛି, 5ଟା କୋଶ୍ଚିନ୍ ଲାଷ୍ଟକୁ ରହୁଛି, ଆସୁନାହିଁ, ହେଲା, ଲାଷ୍ଟ 5ଟା କୋଶ୍ଚିନ୍, ଆପଣ କ'ଣ କରିବେ ନା ଏ ସବୁ ଯାକ ଏ ମାରିଦେଇକି ଆସିବେ ସବୁ ଯାକ। ନହେଲେ ଆପଣ ବି ମାରିଦେଇ ପାରନ୍ତି, ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, କିନ୍ତୁ ଗୋଟିଏ ମାରିବେ। ଗୋଟିଏ ମାରିଲେ କ'ଣ ହେବ ନା ସାଙ୍ଗମାନେ, ଇଏ ଭିତରେ 2ଟା 3ଟା ଆପଣଙ୍କର କ'ଣ ହେଇଯିବ, ମ୍ୟାକ୍ସିମମ୍ 2ଟା 3ଟା ଠିକ୍ ହେଇଯିବ। ଆପଣ ଛାଡ଼ିବେ ନାହିଁ। ଯେତେବେଳେ ଦେଖିବେ ଲାଷ୍ଟ ଟାଇମ୍ ହେଇଗଲାଣି, ଆଉ ସମୟ ନାହିଁ ଆପଣଙ୍କ ପାଖରେ, ସପୋଜ୍ ବେଳେବେଳେ ପିଲାଙ୍କର 30ଟା କୋଶ୍ଚିନ୍ ରହିଯାଏ କି 10ଟା କୋଶ୍ଚିନ୍ ରହିଯାଏ, ସେ କ୍ଷେତ୍ରରେ କ'ଣ କରିବେ ନା ଆପଣ ଏ 10ଟା ମାରିଦେଇକି ଆସିବେ, ଦେଖିବେ ତା ଭିତରୁ 3ଟା ନା 4ଟା ଠିକ୍ ହେଇଯିବ, ବୁଝିହେଲା? ତ ଏଇଭଳି ସ୍କିପ୍ କରିବେ। ଆପଣ କହିବେ ମୁଁ ଗୋଟେ ଏ ମାରିବି, ଗୋଟେ ବି ମାରିବି, ଗୋଟେ ସି ମାରିବି, ଏମିତି କଲେ ସବୁ ଯାକ ଭୁଲ ହେବାର ସମ୍ଭାବନା ଅଛି। କିନ୍ତୁ ଆପଣ ଯଦି ସବୁ ଯାକ ଏ ମାରିଦେଇକି ଆସିବେ, ତାହେଲେ କ'ଣ ହେବ, ୟା ଭିତରୁ 5ଟା 4 5ଟା କ'ଣ ହେଇଯିବ, ଠିକ୍ ହେଇଯିବ, ବୁଝିହେଲା ସାଙ୍ଗମାନେ? ଏହା ଥିଲା ଆଜିର ଇନଫର୍ମେସନ୍। ତ ସାଙ୍ଗମାନେ, ଆପଣମାନଙ୍କୁ ଅଲ୍ the best, ଆପଣ ଏକ୍ଜାମ୍ ଭଲ ହେଉ। ଆସିକି କମେଣ୍ଟ କରିବେ ଏକ୍ଜାମ୍ କେମିତି ହେଲା ଏବଂ କୋଶ୍ଚିନ୍ ଯଦି ପାରିବେ କୋଶ୍ଚିନ୍ ଆପଣ ସେଣ୍ଡ କରିବେ। ଆଉ ସାଙ୍ଗମାନେ, ଆଶା କରିବି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଆଉ ମୁଁ କହିବି, ଆପଣ ଜମା ବ୍ୟସ୍ତ ହେବେନି, ଏକ୍ଜାମ୍ ଭଲ ହେବ। ଆପଣ ଆଜି କ'ଣ କରିବେ ନା ବେଶୀ ରାତି ପର୍ଯ୍ୟନ୍ତ ୱେଟ୍ କରିବେନି, ହେଲା। ରାତି 10ଟାରୁ ଆପଣ କ'ଣ କରିବେ, ଶୋଇପଡ଼ିବେ। ସାଙ୍ଗମାନେ, ରହିଲି, ନେକ୍ସଟ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।